ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କିଛି ଦିନ ତଳେ ବାଲେଶ୍ୱରର ସ୍କୁଲରେ ପିଲାମାନଙ୍କୁ ପଣିକିଆ ନ ଆସିବାରୁ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେବା ପରେ ଆଜି ପୁଣି ଥରେ ସ୍କୁଲକୁ ଡେରିରେ ଯାଉଥିବା ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନିମାପଡ଼ା ଗସ୍ତ ସମୟରେ ମନ୍ତ୍ରୀ ପିପିଲି ଟୋଲ ଗେଟ୍ ଦେଇ ଯାଉଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିଲେ ଦୁଇ ଜଣ ସ୍କୁଲ ଶିକ୍ଷୟିତ୍ରୀ। ହେଲେ ସେତେବେଳକୁ ସମୟ 10ଟା 20 ବାଜି ସାରିଥିଲା। ମନ୍ତ୍ରୀ ଦୁଇ ଶିକ୍ଷୟିତ୍ରୀଙ୍କୁ ରାସ୍ତାରେ ରଖି ଡେରି ହେବା ନେଇ ପ୍ରଶ୍ନ କରିଥିଲେ। କିନ୍ତୁ ଦୁଇ ଶିକ୍ଷୟିତ୍ରୀ ମନ୍ତ୍ରୀଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ପାଖରେ ଥିବା ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ପିଲାମାନେ ଏଣେ ତେଣେ ବୁଲୁଥିବା ବେଳେ ଶିକ୍ଷକମାନେ ମଧ୍ୟ ଅଫିସ ଭିତରେ ବସି କଥା ହେଉଥିଲେ। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକ ଗାଡ଼ି ଧରି ବାହାରକୁ ଯିବାକୁ ପ୍ରସ୍ତୁତ ହେଉଥିବା ଦେଖିବାକୁ ପାଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଏହାପରେ ଡିଇଓ ଓ ବିଇଓଙ୍କୁ ଫୋନ୍ କରି ସେହି ସ୍କୁଲର ଆଠ ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ବନ୍ଦର ନୋଟିସ୍ କରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।